ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। କରିବେନି, ଡେଲିକା ଡେଲି BS4 auto ପାଇଁ ପ୍ରବଳ ଡିମାଣ୍ଡ ରହୁଛି। କେବଳ BS4, ଭାଇ BS4 ଡାଲା ଗାଡ଼ି ଦେଖାନ୍ତୁ, ଭାଇ BS4 ପିଆଜିଓ ଦେଖାନ୍ତୁ, ବଜାଜ ଦେଖାନ୍ତୁ, ପାସେଞ୍ଜର ଲକ୍ଷ ଟଙ୍କା ଭିତରେ ଦେଖାନ୍ତୁ। ତ ମାନେ ବିଶ୍ୱାସ କରନ୍ତୁ, ଡେଲି 400ରୁ 500 କଲ୍ ଆଟେଣ୍ଡ କରି କରି ଆମ ମୁଣ୍ଡ ଖରାପ ହେଉଛି। କିଛି ଲୋକଙ୍କର ଆମେ ଫୋନ୍ ଆଟେଣ୍ଡ କରିପାରୁନୁ, ଲୋକ ଆମକୁ ଗାଳି କଲେଣି, ଭାଇ ଏମିତି ଫୋନ୍ ଉଠଉନାହାନ୍ତି, ଇଏ କରୁନାହାନ୍ତି, ସେମିତି ଅଲଗା ଟାଇପ୍ର ଗାଳି ବି କରୁଛନ୍ତି, ଆପଣ ଶୁଣିପାରିବେନି କାନରେ। ତ ସେଥିପାଇଁ ଆମେ ଆଜି ଚେଷ୍ଟା କରିଛୁ ଆପଣମାନଙ୍କ ପାଇଁ ଯେତେରୁ ଅଧିକରୁ ଅଧିକ ଗାଡ଼ି ଦେଖିବା ପାଇଁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ BS4 ଆଉ BS3 ମିଶିକି ପିଆଜିଓର ପାଞ୍ଚ ସାତଟା ଗାଡ଼ି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଯେଉଁମାନେ ବହୁତ ଲୋକମାନେ ଯେଉଁମାନେ କ'ଣ ବେଶୀ ପ୍ରାୟ ଖୋଜୁଥିଲେ ଯେ ଭାଇ ଲକ୍ଷେ ଟଙ୍କା ଭିତରେ ଗାଡ଼ି ଦେଖାଅ, ପ୍ୟାସେଞ୍ଜର ହେଉ କି ଡାଲା ହେଉ, ସେମାନଙ୍କ ପାଇଁ ବି ସୁଯୋଗ ଅଛି ଆଜି ଏଇ ଭିଡ଼ିଓରେ ଯେ ଲକ୍ଷେ ଟଙ୍କା ଭିତରେ ବି ଗାଡ଼ି ଆପଣଙ୍କୁ ମିଳିବ ଗୋଟେ ଯୋଡ଼େ, ଲକ୍ଷେରୁ 2 ଲକ୍ଷ ଭିତରେ ବି ଗାଡ଼ି ଯାଏ। ଆପଣ ଯେକୌଣସି ଷ୍ଟାଣ୍ଡାର୍ଡ଼ର ଯେକୌଣସି ମଡ଼େଲ୍, BS4 ହେଉ, BS3 ହେଉ, ଯେମିତି ଗାଡ଼ି ଆପଣ ଯେଉଁ ମଡ଼େଲ୍ ଖୋଜିବେ ଆପଣମାନଙ୍କ ପାଇଁ ଅଛି। ସମସ୍ତଙ୍କର ଡିମାଣ୍ଡ ଫୁଲଫିଲ୍ ହେଲା ଭଳିଆ ଏଇ ଭିଡ଼ିଓରେ ଗାଡ଼ି ଅଛି। ଆଉ ଆପଣ ଗୋଟେ କଥା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ପୁରା ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାରଣ ଆପଣ ପୁରା ଭିଡ଼ିଓ ଦେଖୁନାହାନ୍ତି, ସେ ଅଳ୍ପ ଦେଖିଦେଇକି ଆମକୁ ଫୋନ୍ କରୁଛନ୍ତି ହଜାର ଥର। ସେ ଆମେ ସବୁ ଭିଡ଼ିଓରେ କହିଛୁ, ଜାଣି ଦେଖେଇଛୁ, ତଥାପି ଆପଣ ସେୟାକୁ ରିପିଟ୍ ହଜାର ଥର କରୁଛନ୍ତି। ତ ଆମକୁ ଭାଇ ବିରକ୍ତ ଲାଗିବ। ଆମେ ମଣିଷ, ଆମେ ଭଗବାନ ନୁହଁ। ଆମକୁ ଯେତେ ଫୋନ୍ ଆସୁଛି ଆପଣ ଆମେ ଆଟେଣ୍ଡ କରୁଛୁ, ତ ଆମକୁ ଚିନ୍ତା କରନ୍ତୁ ଆମେ କେଉଁ ରେଟ୍ରେ ଆମେ ମାଇଣ୍ଡଟା ଥିବ। ତ ସେଥିପାଇଁ କିଛି ଲୋକ ଆମକୁ ଗାଳି ବି କରୁଛନ୍ତି, କିନ୍ତୁ ଆମେ ବିବଶ, ଆମେ କିଛି କରିପାରିବୁନି। କାରଣ ଆମେ ସମସ୍ତଙ୍କୁ ଗୋଟିଏ କଥା କହୁଛୁ, ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ତାପରେ ଆମକୁ ଫୋନ୍ କରନ୍ତୁ, କେଉଁ ଗାଡ଼ି ନେବେ କ'ଣ ନାହିଁ ଆମେ କହିଦେବୁ। ଆପଣ ଅଳ୍ପ ଦେଖିଦେବେ, ତାପରେ କହିବେ ଭାଇ ଏଇଟା କ'ଣ, ଏଇଟା କାହିଁ ହେବନି, ସେଇଟା କାହିଁ ସେତିକି, ଏଇ ଗାଡ଼ି ଅଛି କି? ଆମେ ତ ସବୁ ଗାଡ଼ି ଦେଇଛୁ। ତ ପୁଣି ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଅଛି। କହିଲି, ଲକ୍ଷେ ଭିତରୁ ଗାଡ଼ି ଧରିକି 2 ଲକ୍ଷ ଯାଏଁ ଗାଡ଼ି ଅଛି। 80 85ରୁ ଧରିକି 2 ଲକ୍ଷ ଯାଏଁ ଗାଡ଼ି ଅଛି। ସବୁ ଗୁଡ଼ା ହେଉଛି ପ୍ୟାସେଞ୍ଜର ଗାଡ଼ି। ଡାଲା ଗାଡ଼ି ଏବେ ଆଭେଲେବଲ୍ ନାହିଁ। ଡାଲା ଗାଡ଼ି 4-5 ଦିନ ଲାଗିବ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଗାଡ଼ି ଗୁଡ଼ା ଭଲ ଲାଗିବ। ଯଦି ଭଲ ଲାଗିବ, ନମ୍ବର ଫ୍ଲାସ୍ ହେଉଛି ମୋର, ଆସିକି ଗାଡ଼ି ଦେଖନ୍ତୁ, ବୁକିଂ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବୁକିଂ କରନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ପିଆଜିଓର, OR 02 AB number ଅଛି। ଦେଖିପାରୁଥିବେ, OR 02 AB 9633। ଆଉ ଗାଡ଼ିରେ ହର୍ନ ଫର୍ନ, ଟାୟାର ବି ଦେଖିଦିଅନ୍ତୁ, ବଢ଼ିଆ ଅଛି ଏକଦମ କଣ୍ଡିସନ୍। ଗାଡ଼ି ଯେହେତୁ ପୁରୁଣା, କଲର୍ ହେଇଛି। ଆଉ ଦେଖି ପାଦି ବି ଦେଖି ଦେଉଛି, ପୁରା ରେଡ଼ି ଅଛି ଗାଡ଼ି। ଗାଡ଼ି ଗଡ଼ିଛି, 13 ବର୍ଷ ଗାଡ଼ି ତ ଦେଖିବା କଥା ନୁହଁ, ତଥାପି ଦେଖେଇ ଦେଉଛି। 77,970 ଗଡ଼ିଛି ଗାଡ଼ି କିଲୋମିଟର। ଆଉ ସିଟ୍ କାମ ଦେଖନ୍ତୁ, ହୁଡ଼୍ ବି ଦେଖି ଦିଅନ୍ତୁ, ହୁଡ଼୍ କେମିତି ଅଛି, ସିଟ୍ କେମିତି ଅଛି। ଡବଲ୍ ସିଟ୍ ଦେଖନ୍ତୁ, ଚାଇଲ୍ଡ ସିଟ୍ ବି ଅଛି, ସ୍କୁଲ ପିଲାଙ୍କ ପାଇଁ ଚାହିଁଲେ ବି ଲଗେଇ ପାରିବେ ଗାଡ଼ିକି। ଆଉ ଗାଡ଼ି ସିଟ୍ କାମ ହେଇଯାଇଛି। ଏଇଟା ବି ଦେଖେଇ ଦେଉଛି, ଦେଖନ୍ତୁ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଆଉ ପଛ ଟାୟାର ବି ଦେଖନ୍ତୁ, ଟାୟାର ବି ବଢ଼ିଆ ଅଛି, ଚାଲିବ ଏଇନା ଆହୁରି ପାଖାପାଖି 5-10 ହଜାର। ଆଉ ଇଏ ହେଲା ଗାଡ଼ିର ପଛ, ଦେଖିପାରୁଥିବେ। ପଛରେ ବି ଦେଖନ୍ତୁ କେମିତି କ'ଣ ଅଛି ସବୁ। ସିଟ୍ ପଡ଼ିଯାଇଛି, ଯୋଉଟା ସିଟ୍ ହେଇଯାଇଛି ସିଏ ଏଇଟା ହବ ନ ହବ ଗ୍ୟାରେଣ୍ଟି, କିନ୍ତୁ ଆପଣ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଏ ସିଟ୍ ଦୁଇଟା। ଆଉ ବାକି ହେଲା ଦେଖିପାରୁଥିବେ ଗାଡ଼ିର ଲେଗାର୍ଡ଼ ଲାଗିଛି କେମିତି ଷ୍ଟିଲ୍ର। ଏପଟ ଟାୟାର ବି ଦେଖେଇ ଦେଉଛି। ଏପଟ ଟାୟାର ଟିକେ ସରିଯାଇଛି, ଚଳିବ, କିଛି ଅସୁବିଧା ନାହିଁ, 4-5 ହଜାର କିଲୋମିଟର ଗଲା ଭଳିଆ ଅଛି। ଆଉ ଗାଡ଼ି ବଡ଼ କଥା ହେଲା, ଗାଡ଼ି ପୁରୁଣା ହେଲେ ବି ଗାଡ଼ି କୁଆଡ଼େ ଖାଇନି। ଦେଖିପାରୁଥିବେ, ଟୋଟାଲ୍ ହୁଡ଼୍ ଫୁଡ଼୍ ସବୁ ରେଡ଼ି ଅଛି। ଆଉ ଗାଡ଼ିଟି ଖୋର୍ଦ୍ଧାରେ ଅଛି। ପିଆଜିଓ ବ୍ରାଣ୍ଡ ଯେହେତୁ, ପିଆଜିଓ ତ ଭଲ ରିସେଲ୍ ଭ୍ୟାଲ୍ୟୁ ବି ଅଛି। ଆଉ ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦେଉଛି ଗାଡ଼ି ହୁଡ଼୍ ଫୁଡ଼୍ ସବୁ। OR 02 AB number ଗାଡ଼ି, 9633 number, Khordha RTO ଅଛି। ଆଉ ଗାଡ଼ିଟି ଏକଦମ ବଢ଼ିଆ ଅଛି। ଗାଡ଼ି ଯିଏ ନେବ, ଗାଡ଼ିଟି ସବୁଠୁ ବଡ଼ କଥା ହେଲା ଏଇ ଗାଡ଼ିଟି ପୁରୁଣା ଯେହେତୁ ଟିକେ ଅଧିକ, କିନ୍ତୁ ଗାଡ଼ି ସେଲ୍ଫ ଷ୍ଟାର୍ଟ ହେଉଛି, ସବୁ ହେଉଛି। ଆଉ ଯେମିତି ଇଞ୍ଜିନ୍ କାମ କରିବା କଥା ସେମିତି ରହୁଛି। ଭାଇ, ଟିକେ ଷ୍ଟାର୍ଟ କରିଦେଲେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟ ବି କରିକି ଦେଖେଇଦେଉଛି ସେଲ୍ଫ ଷ୍ଟାର୍ଟ। ଇଭେନ୍ କି ଗାଡ଼ି ବୟସ ହେଇଛି, ଷ୍ଟାର୍ଟ ହେବନି ସେମିତି କିଛି ନାହିଁ। ଦେଖିପାରୁଥିବେ, ଗାଡ଼ି ଭାଇ ଷ୍ଟାର୍ଟ କରୁଛନ୍ତି, ଗୋଟେ ଥରେ ଷ୍ଟାର୍ଟ। ଆଉ ଷ୍ଟାର୍ଟର ସାଉଣ୍ଡଟା ବି, ଗାଡ଼ିର ଇଞ୍ଜିନ୍ ସାଉଣ୍ଡଟା ବି ଶୁଣନ୍ତୁ କେମିତି ହେଉଛି। ଆପଣ ଇଞ୍ଜିନ୍ ଦେଖିଲେ, ଇଞ୍ଜିନ୍ ସାଉଣ୍ଡ ଶୁଣିଲେ ଆଉ ଇଞ୍ଜିନ୍ର ସବୁ ଦେଖେଇଦେଲି କେମିତି ଅଛି ଗାଡ଼ି। ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି। ଗାଡ଼ି ପୁରୁଣା ହେଲେ ବି ଗାଡ଼ି ଏକଦମ ମସ୍ତ କଣ୍ଡିସନ୍, ମସ୍ତ ସାଉଣ୍ଡ ବାହାରୁଛି ଗାଡ଼ିରୁ, ବଢ଼ିଆ ସାଉଣ୍ଡ ଅଛି। ପୁରୁଣା ହେଲେ ବି ଗାଡ଼ି ଦମଦାର ଅଛି, କିଛି ଅସୁବିଧା ନାହିଁ, ଆରାମରେ ଅଛି। ଆଉ ଗାଡ଼ିଟି ସବୁଠୁ ବଡ଼ କଥା ହେଲା ଗାଡ଼ି ଲକ୍ଷେ ଟଙ୍କା ଭିତରେ ଅଛି ଗାଡ଼ି। ସମସ୍ତେ ପ୍ରାୟ ଖୋଜୁଥିଲେ, ଭାଇ ଲକ୍ଷେ ଟଙ୍କା ଭିତରେ ଆମକୁ ଗାଡ଼ି ଦେଖାଅ। ଆଉ ସେଇ ଅନୁସାରେ ଗାଡ଼ି ବି ଆସିଯାଇଛି ଲକ୍ଷେ ଟଙ୍କା ଭିତରେ।